ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆର ପୂର୍ବ ଭିଡ଼ିଓ ଆପଣମାନେ ଦେଖିସାରିଥିବେ ଆଉ ଦେଖିଛନ୍ତି, ବହୁତ ସାରା କଂଗ୍ରାଚୁଲେସନ୍ସ ବି ଲେଖିଛନ୍ତି, ମୁଁ ଦେଖିଛି। ଆଉ ବହୁତ ଦିନ ପରେ ମୁଁ ଗୋଟେ ଏମିତି ମାନେ ବ୍ଲଗ୍ ଟାଇପ୍ର, ବ୍ଲଗ୍ ତ ନୁହଁ, ଏଇଟା ବି ବ୍ଲଗ୍ ନୁହଁ, ପର୍ଟିକୁଲାର ବ୍ଲଗ୍ ନୁହଁ। ବ୍ଲଗ୍ ଆଣିବା ଏବେ ବହୁତ କଷ୍ଟ। ଧୀରେ ଧୀରେ ଚେଷ୍ଟା କରିବି ଆଗକୁ କିଛି ବ୍ଲଗ୍ ଆଣିବା ପାଇଁ। ମୁଁ ଏବେ ବ୍ଲଗ୍ କିଛି ଆଣିପାରିବିନି, କାହିଁକିନା ମୁଁ ଏବେ କିଛି କରୁନି। କିଛି ଗୋଟେ ଆକ୍ଟିଭିଟି କଲେ ମୁଁ କିଛି ଗୋଟେ ବ୍ଲଗ୍ ଆଣିବି। ଏବେ ତ ମୁଁ କିଛି ଆକ୍ଟିଭିଟି ହିଁ କରୁନି, ତ ବ୍ଲଗ୍ କ'ଣ ଆପଣମାନଙ୍କ ପାଇଁ ନେଇକି ଆସିବି? ତଥାପି ଟ୍ରାଏ କରିବି କିଛିଟା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣମାନେ ଭିଡ଼ିଓ ଦେଖିଥିବେ ଆଉ ନିହାତି ଜାଣିବା ପାଇଁ ଚାହୁଁଥିବେ। ହଁ, ଆଉ ଗୋଟେ କଥା ମୁଁ କହିଦେଉଛି। ମୁଁ ସେ ଭିଡ଼ିଓରେ କହିଥିଲି କି ଯେଉଁ ଭିଡ଼ିଓରେ ପ୍ରେଗନେନ୍ସି ମାନେ ଭିଡ଼ିଓଟା ମୁଁ ସେୟାର କରିଥିଲି, ସେ ଭିଡ଼ିଓରେ ମୁଁ କହିଥିଲି କି ଯେଉଁଦିନ ଭିଡ଼ିଓଟା ଯିବ ଆପଣମାନେ ଜାଣିପାରିବେ ସେଇଦିନ ବେବି ଆସିସାରିଛି ବୋଲି। ବଟ୍ ସେଦିନ ଆମେ ଅପଲୋଡ଼ କରିନଥିଲୁ ଭିଡ଼ିଓ। ବେବି ଆସିଛି 1 ଫେବୃଆରୀ 2023। ତ କିନ୍ତୁ ଆମେ ସେଦିନ ଭିଡ଼ିଓ ଅପଲୋଡ଼ କରିପାରିନଥିଲୁ, ଆମେ ଟିକେ ଲେଟ୍ରେ ଅପଲୋଡ଼ କଲୁ। ମାନେ ମୁଁ କାଲି ହିଁ ଅପଲୋଡ଼ କରିଛି 9, ଆଜି ହେଉଛି 10। ମୁଁ କାଲି ଅପଲୋଡ଼ କରିଛି ସେ ଭିଡ଼ିଓଟା। ଆଉ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ମୁଁ ବି ସେ ଭିଡ଼ିଓରେ ବି କହିଛି 1 ତାରିଖ ଦିନ ହିଁ ମୋର ସିଜରିଆନ୍ ଥିଲା ବୋଲି। ତ ସେ ଭିଡ଼ିଓରେ ବି ମୁଁ କହିଛି ଆଉ ଆପଣମାନେ ନିହାତି ଜାଣିଥିବେ। କଂଗ୍ରାଚୁଲେସନ୍ସ ଦେଇଛନ୍ତି, ମୁଁ ବହୁତ ଖୁସି ସେଥିପାଇଁ କି ଆପଣମାନଙ୍କ ପାଖରେ। ତ ଆପଣମାନେ ନିହାତି ସେ ଭିଡ଼ିଓ ଦେଖି ଜାଣିବା ପାଇଁ ଚାହୁଁଥିବେ ଜେଣ୍ଡର କ'ଣ ବୋଲି ବେବିର। ପୁଅଟେ ଆସିଛି ଆମ ଘରକୁ। ତ ପୁଅର ନାଁ ଆମେ ରଖିଦେଇଛୁ, ଗୋଟେ ଏମିତି ନାଁ ଆମେ ରଖିଦେଇଛୁ, ମୁଁ ନାଁଟା କହିଦେବି। ତ କାହିଁକି ଆମେ ଆପଣମାନେ ଭାବୁଥିବେ କି ଏକୋଇଶିଆରେ ମାନେ ନାମକରଣ କରାଯାଏ ବୋଲି, ବଟ୍ ଆମର ଏକୋଇସିଆ ହେବନି, ସେଇଥିପାଇଁ ଆମେ ଗୋଟେ ନାଁ ରଖିଦେଇଛୁ ତାର। ଆଉ ଏକୋଇସିଆ ହେବନି ଯଦି ନାଁଟା କେମିତି କ'ଣ ରଖିବୁ କହିକି ଆମେ ନାଁଟା ଗୋଟେ ରଖିଦେଇଛୁ। ଆଉ ଏକୋଇସିଆ କାହିଁକି ହେବନି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। 2022ରେ ବହୁତ ସାରା ଜିନିଷ ହେଇସାରିଛି, ହେଇଛି ମାନେ, କିନ୍ତୁ ସେଗୁଡ଼ା ମୁଁ ସେୟାର କରିନି, ଭିଡ଼ିଓ କରିନି। ଏମିତିରେ ବି ମୋତେ ଇଣ୍ଟରେଷ୍ଟ ହିଁ ନଥିଲା ଭିଡ଼ିଓ ବନେଇବା ପାଇଁ। ଆଉ ସେସବୁ ଜିନିଷ ଗୁଡ଼ା ମୁଁ ଯେଉଁଗୁଡ଼ା କହୁଛି ସେଇଗୁଡ଼ାକ ଭିଡ଼ିଓ କରିବା ପାଇଁ ବିଲକୁଲ ବି ଆଗ୍ରହ ହୁଏନି କୌଣସି ଖରାପ ସମୟ ଚାଲିଥିଲା ବେଳେ। ତ ଜେଜେମା ମାନେ ମୋର ଜେଜେ ଶାଶୁ ମା, ମାନେ ଶିବାଶିଷଙ୍କ ଜେଜେମା, ମୁଁ ତାଙ୍କ ସହିତ ବହୁତ ଭିଡ଼ିଓ ସେୟାର କରିଛି, ମାନେ କରିଛି। ମୁଁ ଆପଣମାନଙ୍କ ସହିତ ବି ସେୟାର କରିଛି, ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ମୁଁ ତା'ର ଲିଙ୍କ୍ ଗୋଟେ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚାହିଁଲେ ଚେକ୍ କରିପାରିବେ ତାଙ୍କର କଥା। ମୁଁ ଯାହା ହଉ ଭିଡ଼ିଓ କରିଦେଇଥିଲି ବୋଲି ମୁଁ ଏବେ ଚାହିଁଲେ ଦେଖିପାରୁଛି, ତାଙ୍କର କଥା ଶୁଣିପାରୁଛି, ତାଙ୍କୁ ଦେଖିପାରୁଛି। ଆଉ ତାଙ୍କ ମାନେ ସିଏ ଚାଲିଗଲେ ସେପ୍ଟେମ୍ବର 2022ରେ। ସିଏ ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ଆଉ ସେଥିପାଇଁ ତାଙ୍କର ବର୍ଷେ ନ ହେବା ଯାଏ ଘରେ କିଛି ହେବନି ଶୁଭ କାମ, ତ ଏକୋଇଶିଆ ସେଥିପାଇଁ ହେବନି। ତ ସେଇଥିପାଇଁ ଆମେ ଗୋଟେ ନାଁ ରଖିଦେଇଛୁ ପୁଅର। ଆଉ ପୁଅର ନାଁ ଆମେ ରଖିଛୁ ରୁଦ୍ର ଶିବାଂଶ। ବହୁତ ସାରା ବ୍ଲେସିଂ ଆପଣମାନେ ତାକୁ ଦେବେ ବୋଲି ମୋର ଆଶା। ଆଉ ଛାଡ଼ନ୍ତୁ ସେସବୁ କଥା। ତ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁକି ବର୍ତ୍ତମାନ ଭିଡ଼ିଓଟା କଲି। ମାନେ ମେଡ଼ିକାଲରେ ଥିଲାବେଳେ, ମାନେ ଯିବା ପୂର୍ବରୁ ମୋତେ ଯେତେବେଳେ ମୋ ସାଙ୍ଗମାନେ ବହୁତ ସାରା କହିଥିଲେ କି କିଛି ସପିଂ କରେ ବେବି ପାଇଁ, ନିଜ ପାଇଁ ସବୁ ସପିଂ କରି ରଖିବା ପାଇଁ, ବଟ୍ ଆମ ଘରମାନଙ୍କରେ, ଆମ ଘରେ ମୋତେ ମନା କଲେ ଓପନଲି କି ନା, ତୁ କିଛି ସପିଂ କରେ ନା, କିଛି ନାହିଁ, ଚୁପଚାପ ରହ, ବସିକି ରହ, ହେଲା ପରେ ଯାହା ସପିଂ କରିବୁ। ତେଣୁକରି ମୁଁ କିଛି ସପିଂ କରିନଥିଲି। ମୁଁ ମୋର ନା ଯାହା ନାଇଟି ଫାଇଟି କିଣିଥିଲି, ଆଉ କିଛି ତା ବେବି ପାଇଁ କିଛି ସପିଂ କରିନଥିଲି। ମୁଁ କହିଲି, ମାନେ ମୋତେ କହିଲେ ପୁଅ ହେବ କି ଝିଅ ହେବ କିଛି ଜାଣିନୁ, ସପିଂ କରନା। ପୁଅ ଝିଅ ସମସ୍ତଙ୍କ ପାଇଁ ତ ଗୋଟିଏ କପଡ଼ା, ମାନେ ଛୁଆଙ୍କର, ଆଉ ଛୁଆଙ୍କର ଥୋଡ଼ି ପୁଅ ଅଲଗା ଝିଅର ଅଲଗା। ବଟ୍ ଆମର ମନା କଲେ, ମୁଁ ଆଉ କିଛି କଲିନି। ତ ମେଡ଼ିକାଲରେ ଦୁଇ ଚାରିଟା ଡ୍ରେସ୍ କି କ'ଣ ବ୍ଲାଙ୍କେଟ୍ ତା ପାଇଁ, ବେବି ପାଇଁ କିଣା ହେଇଥିଲା, ଶିବାଶିଷ ପାଇଁ କିଣିକି ଆଣିଥିଲେ। ବଟ୍ ଆମେ ଯେଉଁଦିନ ଆସିଲୁ ମେଡ଼ିକାଲରୁ, 4 ତାରିଖ ଦିନ ଆମେ ଆସିଲୁ, ଫେବୃଆରୀ 4ରେ। 30ରେ ମୁଁ ଆଡ଼ମିଟ୍ ହେଲି, 1ରେ ମୋର ସିଜରିଂ ଥିଲା, 4ରେ ଆମେ ଘରକୁ ଆସିଲୁ। ତ ସେଇ 6 7 ଆଡ଼େ, ଆଜି ହେଉଛି 9 ନା ଆଜି ହେଉଛି 10 ଫେବୃଆରୀ। ତ 6 7 ଆଡ଼େ ଆସିଲାର 2 ଦିନ ଖଣ୍ଡ ପରେ ତା ପାପା ଖୁସିରେ ଯାଇକି ତା ପାଇଁ ବହୁତ ସାରା ଜିନିଷ ନେଇକି ଆସିଛନ୍ତି। ମୁଁ ସେଇଗୁଡ଼ା ସେୟାର କରିବି ବୋଲି, ମାନେ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭିଡ଼ିଓଟା ଆଜି କଲି। ସେଥିପାଇଁ ମୁଁ କହିଲି କି ଏଇଟା ବ୍ଲଗ୍ ନୁହଁ, ଏଇଟା ଗୋଟେ ଜିନିଷ ଗୁଡ଼ା ମୁଁ ଦେଖାଉଛି। ଆଉ ଏଇଥିପାଇଁ ମୁଁ ଦେଖାଉଛି କି ସିଏ ବେବି ବଡ଼ ହେଲେ ଦେଖିବ, ଜାଣିବ ତା ବାପା କ'ଣ କ'ଣ ସବୁ ତା ପାଇଁ ଖୁସିରେ ନେଇକି ଆସିଥିଲେ। ତ ମୁଁ ସେଇଗୁଡ଼ା ଆଜି ଗୋଟେ ଗୋଟେ କରି ଆପଣମାନଙ୍କ ସହିତ ସେୟାର କରିଦେଉଛି, ଦେଖନ୍ତୁ। ତ ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ମାନେ ତା ପିଇସି, ମାନେ ଆମ ବେବିର ପିଇସି ଖୁସିରେ ବହୁତ ସାରା ଗିଫ୍ଟ ପଠେଇଛନ୍ତି। ତାଙ୍କର ଗିଫ୍ଟ କିମ୍ବା କିଛି ଆସିଛି, ଆଉ କିଛି ଆସିନି। ଯେତିକି ଆସିଛି ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଯେତିକି ଆସିବ ପରେ ଯଦି ମୁଁ ଭିଡ଼ିଓ କଲି ତାହେଲେ ଦେଖେଇବି। ଭିଡ଼ିଓ କରିବା ତ ମୋ ପକ୍ଷେ ଏବେ ସମ୍ଭବ ନୁହଁ, କାହିଁକିନା ସିଏ ତାର ରାତିରେ ଚେଉଁଛି, ଦିନରେ ଶୋଉଛି, ନା କ'ଣ, ଦିନରେ ଚେଉଁଛି ରାତିରେ ଶୋଉଛି, ରାତିରେ ଚେଉଁଛି ଦିନରେ ଶୋଉଛି।
ହଇରାଣ କରୁଛି, କାନ୍ଦୁଛି, ଖାଉଛି, ଶୋଉଛି, ଏତିକି ତା କାମ। କିନ୍ତୁ ସେ ଯେତେବେଳେ କାନ୍ଦୁଛି ଉଠିକି, ସେତେବେଳେ ଆଉ କିଛି ଅସମ୍ଭାଳ କରିଦେଉଛି। ତ ଏମିତି ସବୁ ଚାଲିଛି ଲାଇଫ୍। ତ ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି, କେତେ ଦୂର ମୁଁ କରିପାରୁଛି। ଏପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଅଛି ଆଉ ଆମେ ଦୁଇ ଜଣ ତ ଅଛୁ ଏଠି। ଆଉ ଆଗରୁ ଜଣେ ରହୁଥିଲେ ଏଠି, ମାନେ ପରମାନେଣ୍ଟଲି ପୁରା ରହିକି କାମ କରୁଥିଲେ, ବଟ୍ ଏବେ ଆଉ ସିଏ ନାହାନ୍ତି। ଏବେ ସିଏ ପଳେଇଛନ୍ତି। ମୁଁ କହିଲି କି ନାଇଁ, ଏବେ ରହିବା ଦରକାର ନାହିଁ, ଆସିକି କାମ କରି ପଳେଇଲେ ଭଲ, ସେଇଟା ସୁବିଧା। ତ ଏବେ ଜଣେ ଆସୁଛନ୍ତି, ମାନେ କୁକ୍ ଜଣେ ଆସୁଛନ୍ତି ରୋଷେଇ କରିବା ପାଇଁ, ଆଉ ଜଣେ ଆସୁଛନ୍ତି ଘର ସଫା କରିବା ପାଇଁ। ତ ଏମିତି ଚାଲିଛି। ମୁଁ କିଛି କରୁନି, ମୁଁ ଆଉ ବ୍ଲଗ୍ କ'ଣ କରିବି? ସେଥିପାଇଁ ମୁଁ କହିଲି କି ମୋ ପାଖରେ କିଛି ମାନେ କଣ୍ଟେଣ୍ଟ ହିଁ ନାହିଁ ଭିଡ଼ିଓ କରିବା ପାଇଁ। ଆଉ ଛୁଆକୁ ନେଇକି ମୁଁ ଭିଡ଼ିଓ କରିପାରିବିନି। ଏମିତିରେ ଛୁଆର ଯେପର୍ଯ୍ୟନ୍ତ କିଛି ପୂଜା ହେଇନି, ମୁଁ ତାକୁ କ୍ୟାମେରା ସାମ୍ନାକୁ ବି ଆଣୁନି। ଆପଣମାନେ ଯଦି ବି ଚାହୁଁଥିବେ ଛୁଆକୁ ଦେଖିବା ପାଇଁକି, ମୁଁ ସରି, ମୁଁ ପିଲାକୁ ଭିଡ଼ିଓ ସାମ୍ନାକୁ ଆଣିପାରିବିନି। ମୁଁ ଫଟୋ ବି ସେୟାର କରୁନି କିଛି। ଆପଣମାନେ ମୋ ଫେସବୁକ୍ ବି ଚେକ୍ କରିପାରିବେ। ମୁଁ ତାର ପାଦ ଦୁଇଟା ଖାଲି ସେୟାର କରିଛି, ଦେଖିପାରିବେ। ବଟ୍ ମୁଁ ତାର ଫେସ୍ ମୁଁ ଏପର୍ଯ୍ୟନ୍ତ ମାନେ ରିଭିଲ୍ କରିପାରିବିନି ଯେପର୍ଯ୍ୟନ୍ତ ତାର କିଛି ପୂଜା ହେଇନି। ତ ତାର ପୂଜା ଯାଇକି ହେବ ଜେଜେ ଶାଶୁ ମାଆଙ୍କର ମାନେ ବର୍ଷେ ହେଲା ପରେ, ମାନେ ସେପ୍ଟେମ୍ବର ପରେ ମୁଁ ସେବେ ତାର ଫେସ୍ ରିଭିଲ୍ କରିବା ପାଇଁକି ଚାହିଁବି ବୋଲି ମୁଁ ଭାବୁଛି। ଦେଖାଯାଉ କେତେ ବାଟ ଯାଉଛି। ଯଦି ଚେଷ୍ଟା ଯଦି ହେବ ତ ମୁଁ ଦେଖେଇ ପାରିବି, ବଟ୍ ମୁଁ ଚାହୁଁନି ଦେଖେଇବି ବୋଲି। 6 ମାସ ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ବ୍ଲେସିଂସ୍ ଆପଣମାନେ କିନ୍ତୁ ଦେବେ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ, ମୁଁ ହଁ ତା ଦିଦି ମାନେ ତା ପିଇସି ଯେଉଁ ଡ୍ରେସ୍ ଗୁଡ଼ା ପଠେଇଛନ୍ତି କିଛିଟା, ମୁଁ ଯେଉଁଗୁଡ଼ା ଆସିଛି ମୁଁ ରିସିଭ୍ କରିଛି, ଆଉ କିଛି ଆସିନି। ମୁଁ ସେଇ ଯେତିକି ରିସିଭ୍ କରିଛି ସେତିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏବେ ମୋ ପାଖରେ ଅଛନ୍ତି, ମାନେ ମୋ ବୋଉ ଅଛି। ଯେଉଁଦିନ ମୁଁ ଗଲି ମେଡ଼ିକାଲ, ମାନେ 30ରେ, ବୋଉ ତା 2-3 ଦିନ ପୂର୍ବରୁ ଆସିଲା। ଆଉ ବୋଉ ତ ଆସି ରହୁଥିଲା, ପୁଣି ପଳାଉଥିଲା। ତାପରେ ଏବେ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ବୋଉ ଅଛି, ଆଉ କିଛି ଦିନ ରହିବ ମୋ ପାଖରେ। ତାପରେ ବୋଉ ତାର ଯିବ ତା ସଂସାର ବୁଝିବା ପାଇଁ, ଶାଶୁ ଶ୍ୱଶୁରଙ୍କ ଖବର ବୁଝିବା ପାଇଁ। ଆଉ ମୋ ଶାଶୁ ଏବେ ଅଛନ୍ତି, ଆଉ ଦୁଇ ଜଣ ରହୁଛନ୍ତି, ବୋଉ ଆଉ ଶାଶୁ ଦୁଇ ଜଣ ଅଛନ୍ତି, ଆଉ ଆମେ ଦୁଇ ଜଣ ତ ଅଛୁ। ଆଉ ତ ଦେଖାଯାଉ କ'ଣ। ସେଥିପାଇଁ ଏପର୍ଯ୍ୟନ୍ତ ମୋତେ କିଛି ଫିଲ୍ ହେଇନି, ମାନେ ଛୁଆର ଟେନସନ୍ଟା କିଛି ଫିଲ୍ ହେଇନି। ହେବ ଆଗକୁ ଏକା ରହିଲେ ଫିଲ୍ ହେବ। ହଉ, ଦେଖେଇବା ଡ୍ରେସ୍। ତ ଫାର୍ଷ୍ଟରେ ମୁଁ ଦେଖେଇ ଦେଉଛି କିଛି ଡ୍ରେସ୍ ଗୁଡ଼ା ଯେଉଁଗୁଡ଼ା ତା ପିଇସି ପଠେଇଛନ୍ତି। ତ ଏଇଟା ଗୋଟେ ଦେଖନ୍ତୁ, ସେଇଟା ପିନ୍ଧିବ। ମୁଁ ଏଗୁଡ଼ା ସବୁ ପିନ୍ଧେଇକି ତାର ଫଟୋ ଉଠେଇକି ରଖିବି। ତାର ଗୋଟେ ପୂଜା ହେଇସାରିଲା ପରେ ମୁଁ ସବୁଗୁଡ଼ା ସେୟାର କରିବି। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ହେଇଛି। ଛୁଆଙ୍କ ଡ୍ରେସ୍ ଗୁଡ଼ା ବହୁତ କ୍ୟୁଟ୍ କ୍ୟୁଟ୍ ହେଇଥାଏ। ବଟ୍ ମୋର ଆଶା ଥିଲା ଗୋଟେ ଝିଅଟେ ହେଲେ ତାକୁ ଗୋଟେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିବା ପାଇଁ। ଏ ପୁଅ ପିଲାମାନଙ୍କର କିଛି ଡ୍ରେସ୍ ନାହିଁ, ପ୍ୟାଣ୍ଟ ସାର୍ଟ ଆଉ କ'ଣ, ଜୋତା, ପ୍ୟାଣ୍ଟ ସାର୍ଟ, ଚଷମା, କ୍ୟାପ୍, ଏତିକି। ଏଇଟା ଗୋଟେ, ଆଉ ଗୋଟେ ହେଉଛି ଏଇଟା, ଏ ଗୋଟେ, ଆଉ ଗୋଟେ ଏଇଟା। ସବୁର ଗୋଟେ ଗୋଟେ ଫଟୋ ମୁଁ ଉଠେଇକି ରଖିବି ତାକୁ ପିନ୍ଧେଇକି। ଶୋଇଲା ପରେ ହିଁ ପିନ୍ଧେଇକି ତାକୁ ଫଟୋ ଉଠେଇ ହେବ, ନହେଲେ ସେ ଚେଇଁଲେ ହରତାଳ କରିଦେବ। ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା। ତ ଏତିକି ମୁଁ ଏଗୁଡ଼ା ସବୁ ସେୟାର କରୁଛି ଏଥିପାଇଁ କି ସେ ବଡ଼ ହେଲେ ସବୁ ଦେଖିବ, ତା ବାପା ତା ପାଇଁ କ'ଣ ଆଣିଥିଲେ, ତା ପିଇସି ତା ପାଇଁ କ'ଣ ଆଣିଥିଲେ। ତ ଏତିକି। ଆଉ ଯାହା ସବୁ ରିସିଭ୍ ମୁଁ କରିବି, ମୁଁ ଯଦି ପରେ ଭିଡ଼ିଓ କରିବି ତାହେଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖିବା ତା ପାପା ତା ପାଇଁ ସବୁ କ'ଣ କ'ଣ ଆଣିଛନ୍ତି। ମୁଁ ଗୋଟେ ଗୋଟେ କରି ଦେଖେଇ ଦେଉଛି। କେତେ ଗୁଡ଼ା ଜିନିଷ ମୁଁ ୟୁଜ୍ କରିସାରିଛି, ଆଉ ଯେତିକି ଯାହା ୟୁଜ୍ କରିନି ଦେଖେଇବି ସେଗୁଡ଼ା। ତ ଫାର୍ଷ୍ଟ ମୁଁ ଏଇଟା ଗୋଟେ ଦେଖାଉଛି। ଆଉ ଏ ସବୁ ଗୁଡ଼ାକ ସିଏ ଆଣିଛନ୍ତି ଫାର୍ଷ୍ଟ କ୍ରାଏରୁ। ତ ଏଇଟା ଗୋଟେ ବ୍ଲାଙ୍କେଟଟା ମୁଁ ଦେଖାଉଛି, ସବୁ ଟିକେ ଟିକେ ଖୋଲିକି ଦେଖେଇ ଦେଉଛି। ଏଇଟା ବେବି ହଗ୍ର ଅଛି। ତ ଆପଣ ଭାବିବେନି ଏଇଟା କିଛି ପ୍ରମୋସନାଲ୍ ଭିଡ଼ିଓ, ଏଇଟା ପୁରା ପଇସା ଦିଆ ହେଇ କିଣା ହେଇଛି, ନିଜ ପଇସା, କିଛି ପ୍ରମୋସନ୍ ନୁହଁ ଏ ଭିଡ଼ିଓ। ତ ଏଇଟା ସିଏ ମାନେ ଯେହେତୁ ଖୁସିରେ ଆଣିଛନ୍ତି, ମୁଁ ସେଇଥିପାଇଁକି ଦେଖାଉଛି, ସେୟାର କରୁଛି। ଏଇଟା ଗୋଟେ ବ୍ଲାଙ୍କେଟ୍ ଦେଖନ୍ତୁ। ବେବି ହଗ୍ର ସବୁ ପ୍ରଡ଼କ୍ଟ ଗୁଡ଼ା ବହୁତ ବଢ଼ିଆ ଥାଏ। ମୁଁ ତ କେବେ ୟୁଜ୍ କରିନି, ବେବି ତ ଏବେ ହେଲା, ଆଗରୁ ଥୋଡ଼ି ୟୁଜ୍ କରିଥାନ୍ତି, ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା ଏଗୁଡ଼ା ସବୁ। ଏଇଟା ଗୋଟେ ବ୍ଲାଙ୍କେଟ୍, ମୁଁ କେତେ ଗୁଡ଼ା ୟୁଜ୍ କରିଛି। ଏଇଟା ଗୋଟେ ବ୍ଲାଙ୍କେଟ୍, ଆଉ ଏଇଟା ଗୋଟେ, ଏଇଟା ୟୁଜ୍ ହେଉଛି। ଏଇଟା ଗୋଟେ ସ୍ୱାଡଲ୍ କରିବା ପାଇଁ ବୋଧେ, ମୁଁ ତ କରିପାରୁନି ସ୍ୱାଡଲ୍, ତାକୁ ଏମିତି ଗୋଡ଼େଇ ଗାଡ଼େଇ ପକାଉଛି। ଆଉ ଏଇଟା ଗୋଟେ, ନେକ୍ସଟ ଦେଖାଉଛି ମୁଁ ତାର ଡ୍ରେସ୍ ଗୁଡ଼ା କେତେଟା ଦେଖେଇ ଦେଉଛି। ଅଳ୍ପ କିଛି ଡ୍ରେସ୍ ତାର ମୁଁ ଦେଖାଉଛି। ଡ୍ରେସ୍ ଗୁଡ଼ା ବହୁତ କମ୍ ଆଣିଛନ୍ତି ସିଏ, ଆଉ ବାକି ଜିନିଷ ଗୁଡ଼ା ବହୁତ ବେଶୀ ଆଣିଛନ୍ତି ତା ବାପା। ଏଇଟା ଗୋଟେ ତାର ଡ୍ରେସ୍ଟା, ସେଇଟା ପିନ୍ଧିବ ଫୁଲ୍ ପ୍ୟାଣ୍ଟ ସାର୍ଟ। ତାକୁ ଏଇଟା ହବନି ନା, ହବ ତାକୁ, ବଟ୍ ମୁଁ ତାକୁ ଏବେ ପିନ୍ଧେଇବିନି। ଫୁଲ୍ ପ୍ୟାଣ୍ଟ ସାର୍ଟ ଥୋଡ଼ି ଏବେ ସେ ପିନ୍ଧିବ, ଘରେ ତ ରହୁଛି। ଏଇଟା ତ ପ୍ୟାଣ୍ଟଟା, ଏଇଟା ତାର ଗଞ୍ଜିଟା। ଆଉ ସବୁ ଗୁଡ଼ାକ ତା ପାଇଁ ମାନେ 0 ଟୁ 3 ମନ୍ଥ ଯାଏ ସବୁ ଆଣିଛନ୍ତି ସିଏ। ମାନେ ଏବେ ହିଁ ସେ ପିନ୍ଧିବ, ନହେଲେ ଆଉ ପିନ୍ଧିପାରିବନି। ବଟ୍ ମୁଁ ତାକୁ ଏତେ ଗୁଡ଼ା ପିନ୍ଧେଇ ପାରିବିନି, ଛୋଟିଆ ଛୋଟିଆ ପିନ୍ଧେଇ ଦେଲେ ରହିବ ସିଏ। ଏଇଟା ଗୋଟେ, ଇଏ ଗୋଟେ, ବଟ୍ ବହୁତ ବଢ଼ିଆ ବଢ଼ିଆ କଲର୍ ଆଉ ସିଏ ବଢ଼ିଆ ବଢ଼ିଆ ଡିଜାଇନ୍ରେ ଆଣିଛନ୍ତି। ସେ କାନ୍ଦିଲା, ତା ଭଏସ୍ଟା ଆପଣମାନେ ଶୁଣିପାରୁଥିବେ। ଏଇଟା ଗୋଟେ ବଢ଼ିଆ ବଢ଼ିଆ ମାନେ ଫ୍ରଣ୍ଟରେ ଫିତା ବାଲା। ମୁଁ ଏଗୁଡ଼ା କହିନଥିଲି ତାକୁ, ବଟ୍ ସିଏ ଏଗୁଡ଼ା ସବୁ ଆଣିଛନ୍ତି। ମୋତେ ସେଥିପାଇଁ ବହୁତ ବଢ଼ିଆ ଲାଗିଲା କି ମୁଁ କହିଲି କି ଯାହା ହଉ ସେଗୁଡ଼ା ସବୁ ଜାଣିକି ଆଣିଛନ୍ତି ସବୁ ଜିନିଷ ଗୁଡ଼ା। ଫିତା ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଗୋଟେ ମୋତେ ପୁରା ଝିଅ ପିଲାଙ୍କ ଡ୍ରେସ୍ ପରିକା ଲାଗୁଛି। ଏଇଟା କୁଞ୍ଚ କୁଞ୍ଚ ଅଛି ନା, ମୋତେ ସେମିତି ଲାଗୁଛି, ବଟ୍ ଭଲ ଲାଗୁଛି। ଏଇଟା ବେବି ହଗ୍ର ଅଛି। ଏଇଟା ଗୋଟେ ବଢ଼ିଆ ଲାଗୁଛି ଡ୍ରେସ୍ ଗୁଡ଼ା ସବୁ। ଏଇଟା ଗୋଟେ ବ୍ଲାଙ୍କେଟ୍ ଦେଖନ୍ତୁ। ଆପଣ ଭାବିବେନି ମୁଁ ଛୁଆକୁ ଛାଡ଼ିକି ଆସିକି ଭିଡ଼ିଓ କରୁଛି ବୋଲି, ବୋଉ ଅଛି ପାଖରେ, ଠିକ୍ ଅଛି। ଏଇଟା ଗୋଟେ ବ୍ଲାଙ୍କେଟଟା ଦେଖନ୍ତୁ, ଏଇଟା ୟୁଜ୍ ହେଉଛି। ତ ଆଉ ଏ ବ୍ୟାଗ୍ରେ ଯାହା କିଛି ଅଛି ମୁଁ ଟିକେ ଟିକେ ଦେଖେଇ ଦେଉଛି, ତାପରେ ଆପଣ ଦେଖିବେ। ଇଏ ହେଉଛି ଯେଉଁ କ'ଣ ସେ ହାତର ଯେଉଁ ସକ୍ସ ଆଉ ଗୋଡ଼ର, ହାତର ଯେଉଁ ଗ୍ଲୋଭ୍ସ ଆଉ ଗୋଡ଼ର ସକ୍ସ ଗୁଡ଼ା। ଗୋଡ଼ କେଡ଼ିକି କେଡ଼ିକି ହାତ, ଗୋଡ଼ ହାତ କ୍ୟାପ୍ କାଢ଼ିଦେବି ମୁଁ। ତାପରେ ତା ପରର ରେସ୍ପନ୍ସିବିଲିଟି ହେଲା ବୋଉର ସଜାଡ଼ିକି ରଖିବା। ଏଟା ବହୁତ ସାରା ଅଛି। ଇଏ ଗୋଟେ, ସେଇଟା ହାତର ଯେଉଁ ଗ୍ଲୋଭ୍ସ ଆଉ ସକ୍ସ। ଇଏ ବି ଗୋଟେ ଅଛି, ଇଏ ବି ଗୋଟେ, ଇଏ ବି ଗୋଟେ। ଆହୁରି ବହୁତ ସାରା ମୁଁ ୟୁଜ୍ କରିଦେଇଛି। ଏଟା ଗୋଟେ, ଇଏ ଗୋଟେ। ତା ଖେଳନା ଦେଖନ୍ତୁ, ସିଏ ଏଇଟା ଖେଳିବ ନା, ବଟ୍ ଆମେ ଆଣିଛୁ, ଆମେ ନାହିଁ, ସିଏ ଆଣିଛନ୍ତି, ମୁଁ ଆଣିନି। ଖେଳନା 3 ମନ୍ଥ ପ୍ଲସ୍ ଲେଖା ହେଇଛି, ବଟ୍ ସିଏ ଏବେଠାରୁ ଖେଳିବ। ଖେଳିବା କି ଏଇଥିରେ? ଅନେଇବ, ବଢ଼ିଆ ହେଇଛି। ଏଇଟା ଅନେଇବ ଭଲ ସେ, ଚମଚମ ହେଇଛି। ନାଇଁ, ମୁଁ ସବୁବେଳେ ଦେଖେ, ମୁଁ ସବୁବେଳେ ଫେସବୁକ୍ରେ ସ୍କ୍ରଲ୍ କଲାବେଳେ ଦେଖେ, ଫାର୍ଷ୍ଟ କ୍ରାଏ ପ୍ୟାରେଣ୍ଟିଂ ଯେଉଁ ଲେଖା ହେଇଥାଏ, ସବୁ ଜିନିଷ ଗୁଡ଼ା ଥାଏ। ମୁଁ ଦେଖେ, ଖୁସି ହୁଏ। ମୁଁ ଭାବେନି କି ମୁଁ କିଣିବି ବୋଲି। ତ ଏବେ ସବୁ ଦେଖିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାହା ହଉ, ବଢ଼ିଆ ବଢ଼ିଆ ଜିନିଷ ସବୁ ନେଇକି ଅଣା ହେଇଛି ତା ପାଇଁ, ସେ ଖେଳିବ। ଆଉ ଏଇଟା ଗୋଟେ ଖେଳନା ତାର। ଏଇଟା ଗୋଟେ କ'ଣ ଆଣିଛନ୍ତି, ଏଇଟା ୱାଇପ୍ଟା। ଏଇଟା ଗୋଟେ ନେଲ୍ କଟର୍। ଏଇଟା ହେଉଛି ଫେସ୍ ଯେଉଁ ପାଉଡ଼ର ପଫ୍ଟା। କେତେଟା ଜିନିଷ ୟୁଜ୍ ହେଇଛି, ମୁଁ ସବୁଗୁଡ଼ା ଦେଖିବ। ଏଇଟା ଅଛି ଯେଉଁ ସେଇ ଇଏଟା ହାତ ଆଉ ପାଦର। ଆଉ ଏଗୁଡ଼ା ସବୁ ସେ କ'ଣ ଆଣିଛନ୍ତି, ବଟ୍ ମୁଁ ଏଗୁଡ଼ା ୟୁଜ୍ କରିନି, କେବେ କରି ଜାଣିନି। ଡିଟର୍ଜେଣ୍ଟ ଲିକ୍ୱିଡ଼ ଏଗୁଡ଼ା ସବୁ ଅଛି, ମାନେ ସେଗୁଡ଼ା ୟୁଜ୍ ହେଉଛି, ମୁଁ ସେଥିପାଇଁ ସେଗୁଡ଼ା ଦେଖଉନି, ୟୁଜ୍ ହେଉଛି ତ।
ଇଏ ହେଉଛି ଗୋଟେ ଯେଉଁ ୱାଇପ୍, ପୁରା ପ୍ୟାକେଟଟା। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏଥିରେ 3-4 ପ୍ୟାକେଟ୍ ଅଣା ହେଇଛି। ବଟ୍ ସେ ଏବେ ଏଗୁଡ଼ା ୟୁଜ୍ କରୁନି, ଯେଉଁ କ'ଣ ସେଟା ଡାଇପର୍, ମୁଁ ତାକୁ ହଗିସ୍ ଏବେ ମୁଁ ତାକୁ ପିନ୍ଧଉନି, କାହିଁକି ସେ ପୁରା ଗରମ ହେଇକି ସେ ପୁରା ଇଏ ହେଇଯିବ। ବର୍ତ୍ତମାନ ଛୁଆମାନଙ୍କୁ ମାସେ 2 ମାସ ଯାଏ ନ ପିନ୍ଧେଇବାଟା ଭଲ, କାହିଁକି ଆଜିକାଲି ସବୁ ପିନ୍ଧେଇ ଦେଉଛନ୍ତି ହଗିସ୍ ହଉ କିମ୍ବା ସେ କଟନ୍ର ବି ଯେଉଁ ମିଳୁଛି ତାକୁ ବି ବାନ୍ଧିକି ପିନ୍ଧଉଛନ୍ତି। ସେଇଟାକୁ କ'ଣ କହୁଛନ୍ତି ମୁଁ ଜାଣିନି, ବଟ୍ ସେଗୁଡ଼ା ପିନ୍ଧିବା କଥା ନୁହଁ, ତାଙ୍କୁ ଖୋଲା ଛାଡ଼ିବା କଥା। ଘରେ ଯେତେବେଳେ ରହୁଛନ୍ତି ଖୋଲା ଛାଡ଼ିବା କଥା, ବାହାରକୁ ନେଲେ ଠିକ୍ ଅଛି ଆମେ ହଗିସ୍ ପିନ୍ଧିକି ନେଇକି ଯିବା, ବଟ୍ ଘରେ ଯେତେବେଳେ ରହୁଛନ୍ତି ତାଙ୍କୁ ଖୋଲା ଛାଡ଼ିବା କଥା। ନର୍ମାଲ୍ କପଡ଼ା, କଟନ୍ ସ୍ମୁଥ୍ କପଡ଼ା, ମାନେ ସଫ୍ଟ କପଡ଼ା ପକେଇକି ତାକୁ ରଖିବା କଥା। ଖୋଲା ଯେତେ ଛାଡ଼ିଲେ ଛୁଆଙ୍କୁ ପବନ ଟିକେ ବାଜିବ ଭଲ, ସେମାନେ ଫ୍ରିରେ ରହିବେ। ଆଉ ନହେଲେ ସେ ପୁରା ଚିଡ଼ଚିଡ଼ା ହେଇଯିବେ ଆଉ ପୁରା ଇଏ ହେଇଯିବ, ସେ ଜାଗା ଗୁଡ଼ା ସବୁ ପୁରା ଖରାପ ହେଇଯିବ ନା, ବହୁତ ସେନ୍ସିଟିଭ୍ ସ୍କିନ୍ ଛୁଆମାନଙ୍କର। ତ ଏତିକି ମୁଁ ଆଉ ଆଣିକି ଦେଖାଉଛି ଆପଣମାନଙ୍କୁ ଆଉ କ'ଣ କ'ଣ ଅଣା ହେଇଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଗଦିଟା, ତାର ଯେଉଁ ବେଡ଼୍ ଶୋଇବ ସିଏ। ଆଉ ଏଇଟା ଅଛି ମେଡ଼ିକାଲରେ ବି କିଣା ହେଇଥିଲା, ବଟ୍ ସିଏ ଆଉ ଗୋଟେ ନେଇ ଆସିଛନ୍ତି। ଆଉ ତ ଏଇଟା ମୁଁ ଦେଖେଇ ଦେଉଛି ଟିକେ ଖୋଲିକି। ଏଇଟା ବହୁତ ବଢ଼ିଆଟା ଅଛି, ମୁଁ ତ ଖୋଲିଛି, ବହୁତ ବଡ଼ ଅଛି, ବହୁତ ବଢ଼ିଆ ଅଛି। ପ୍ରାଇସ୍ ଗୁଡ଼ା ମୁଁ କାହାର କିଛି କହୁନି, ଆପଣ ଦେଖିବେ, ସର୍ଚ୍ଚ କରିବେ ଯାଇକି, ଫାର୍ଷ୍ଟ କ୍ରାଏ ଆପ୍ଲିକେସନ୍ରେ ବି ଯାଇକି ସର୍ଚ୍ଚ କରିକି ଦେଖିବେ। ସବୁ ପ୍ରଡ଼କ୍ଟ ଗୁଡ଼ା ବେବି ହଗ୍ର ସବୁ ଅଛି, ସବୁ ପ୍ରଡ଼କ୍ଟ ଗୁଡ଼ା ତ ଯାଇକି ଦେଖିପାରିବେ ସେଠୁ। ଏଇଟା ବହୁତ ବଡ଼ଟେ ଅଛି, ସିଆକୁ ଏଇଟା ତାର ଛୋଟ ତକିଆଟେ ଅଛି। ତା ମଶାରୀଟା ଦେଖନ୍ତୁ, ମୋତେ ଏଇଟା ଭଲ ଲାଗିଲା ଟିକେ, କାହିଁକିନା ଏମିତି ଆସୁଛି ପୁରା ବଡ଼ ହେଇକି, ଆଉ ଏଇଟା ପୁରା କଭର୍ କରିବ। ଆଉ ଏଇଟା ସେ ଏତେ ବଡ଼ ଅଛି ଯେ ସିଆକୁ ପାଖାପାଖି ମୋତେ ଲାଗୁଛି ଦେଢ଼ ବର୍ଷ ଯାଏ ୟୁଜ୍ କରିପାରିବ ନା କି? ହଁ, ବର୍ଷେ ପର୍ଯ୍ୟନ୍ତ ୟୁଜ୍ କରିଦେବ ସେ, ବର୍ଷେ ଯାଏ ଏଇଟା ୟୁଜ୍ କରିଦେବ ସିଏ। ଯେତେବେଳେ ଆଣ୍ଠେଇବ ସେତେବେଳେ ୟୁଜ୍ କରିବ ଥୋଡ଼ି। ଆମେ ଖାଲି ଗୋଟେ କିଣିକି ରଖିବା କଥା ଆଉ ସଜାଡ଼ିକି। ଆଉ ତ ଏଇଟା ଗୋଟେ ହେଉଛି ଯେଉଁ ଆମର ଟାୱେଲ୍, ତାକୁ ପୋଛାପୋଛି କରିବା ପାଇଁ ଏଇଟା ଗୋଟେ। ଆଉ ଏଇଟା ହେଉଛି ଯେଉଁ ଇଏଟା, ସେ ଯେଉଁ ତାକୁ ର୍ୟାପ୍ କରିକି ଧରିବା ପାଇଁ ବେବିକୁ। ଦେଖେଇ ଦେଉଛି ଖୋଲିକି। ସନ୍ଧ୍ୟା ହେଇ ଆସିଲାଣି, ତ ଲାଇଟ୍ ଟିକେ ପ୍ରୋବ୍ଲେମ୍ ଦେଖିବା। ମୁଁ ଲାଇଟ୍ ଜଳେଇକି ଭିଡ଼ିଓ କରିବା ପାଇଁ ଚାହୁଁନି, ମୋତେ ଇଏ ଲାଗିଯାଉଛି, ବିରକ୍ତି ଲାଗିଗଲାଣି। ବହୁତ ଦିନ ପରେ କରୁଛି ଭିଡ଼ିଓ ତ ସେଥିପାଇଁ ଟିକେ ଇଏ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ଟେ ଅଛି, ବହୁତ ବଢ଼ିଆ ଅଛି, ଏଇଟା ବହୁତ ବଢ଼ିଆ ଅଛି। ତ ଆଉ ଗୋଟେ ଜିନିଷ ହେଉଛି, ଏଇଟା ହେଉଛି ଆମର ଇଏଟା କାର୍ ସିଟ୍ଟା, ବେବି କାର୍ ସିଟ୍ ଛୋଟଟେ। ସେ ଯେତେବେଳେ ଟିକେ ବସିବ ମୁଁ ତାକୁ ସେତେବେଳେ ଏଥିରେ ନେଇକି ଯିବି। ଏବେ ତ ତା ବେକ ବି ସିଧା ହେଇନି, ତାକୁ ଏଥିରେ ନେଇ ହବନି କାର୍ରେ। ତ ସେ ଯେତେବେଳେ ବସିବ ମୁଁ ତାକୁ ଏଥିରେ ନେଇକି ଯିବି କାର୍ରେ। ବହୁତ ବଢ଼ିଆଟା ଅଛି, ମୋତେ ଭଲ ଲାଗିଲା ଏଇଟା। ଏମିତି ଏଇଟା କଭର୍ ହେବ ଆଉ ସେ ବସିବ ଏଠି, ଆଉ ତା ଭିତରେ ଏଗୁଡ଼ା ସବୁ ଅଛି ଆଉ ଲାଗିଛି, ଆଉ ତାକୁ ଏମିତି ପ୍ୟାକ୍ କରିକି ରଖିବା ପାଇଁ। ଆଉ ଏବେ ଏଇଟା ୟୁଜ୍ ହବନି, ସେ ହେଲେ ବସିବ ପାଖାପାଖି କେତେ ମାସ ପରେ ଯେତେବେଳେ ବସିବ, ମୁଁ ତ ଜାଣିନି, ଯେତେବେଳେ ବସିବ ସେଇଥିରେ ସେତେବେଳେ ଏଇଟା କାମରେ ଲାଗିବ। କାର୍ରେ ବସିଲା ବେଳେ ତାକୁ ଏଇଟା ନେଇକି ଯିବା। ତ ଆଉ ଗୋଟେ ହେଉଛି ତାର ୱାର୍ଡ୍ରବ୍, ଯେଉଁଟାକି ଛୋଟଟେ, ସେଇଟା କିଣା ହେଇଛି ତା ପାଇଁ, ମୁଁ ଦେଖାଉଛି ସେଇଟା। ତ ଏଇଟା ଗୋଟେ ହେଉଛି ମାନେ ବେବିର ୱାର୍ଡ୍ରବ୍ ଗୋଟେ। ମୁଁ ତାଙ୍କୁ କହିଥିଲି କି ଗୋଟେ ମାନେ ଛୋଟ ଛୋଟ ଜିନିଷ ଜାଗା ନେଇ ଆସିବା ପାଇଁକି, ମାନେ ବାସ୍କେଟ୍ ଟାଇପ୍ର, ସେଥିରେ କପଡ଼ା ତାର ରଖିବା ପାଇଁ। ଛୋଟ ଛୋଟ ଛୁଆଙ୍କର ଛୋଟ ଛୋଟ ଜିନିଷ ଗୁଡ଼ା ହଜିଯିବ ଆମ କପଡ଼ା ସହିତ ମିଶେଇ ରଖିଲେ, ସେଥିପାଇଁ ମୁଁ କହିଥିଲି ଆଣିବା ପାଇଁ। ତ ସିଏ ଗୋଟେ ୱାର୍ଡ୍ରବ୍ ନେଇ ଆସିଛନ୍ତି। ଏଇଟା ଏତିକି ଦେଖନ୍ତୁ, ତାର ମାନେ ହାଇଟ୍ ଫାଇଟ୍ ସବୁ ଲେଖା ହେଇଛି, ବଟ୍ ମୁଁ ଏଟାକୁ ଖୋଲିନି। ମୁଁ ଯେତେବେଳେ ଏଟାକୁ ଖୋଲିକି ମାନେ ସେଟ୍ କରିବି ସେତେବେଳେ ମୁଁ ଏଟାକୁ ଦେଖେଇବି ଆପଣମାନଙ୍କୁ। ଆଉ ଏଠି ଲେଖା ହେଇଛି ତାର ଏଜ୍ 0+, ଏଇଟା ସବୁ ମାନେ କେତେ ବଡ଼ ହେବ, କେତେ ମାନେ ଏଜ୍ ଯାଏ ତା ଜିନିଷ ରହିପାରିବ। କେତେ ଏଜ୍ ଯାଏ ଥୋଡ଼ି ସେଗୁଡ଼ା କହି ହେଇପାରିବନି, ଯେତେ ଯାଏ ସେ ରଖିପାରିବ ଆଉ ମାନେ ମୁଁ ରଖିପାରିବି ସଜାଡ଼ିକି। ଆଉ ଏଇଟା କେତେ ହାଇଟ୍ ଆର ଅଛି ମୁଁ ସେଇଟା ଜାଣିନି, ବାକି ଏଇଟା ଏଇ ଇଏରେ ଅଛି ପୁରା, ଏ ଯେମିତିକା ଅଛି ସେମିତିକା ହିଁ ଏଇ ୱାର୍ଡ୍ରୋବ୍ଟା।
ସେଲ୍ଫ ଟାଇପ୍ର ଅଛି। ମୁଁ ଟିକେ ଦେଖେଇ ଦେଇପାରିବି। ମାନେ ଆମେ ଥରେ ଦେଖିଥିଲୁ, ବଟ୍ ଏଇଟା ଖୋଲା ହେଇନି ଟିକେ। ଏଇଟା ତା କଭରଟା, ସେ ଯେଉଁ ଉପରେ ଦେଖିଲେ ଯେମିତି, ସେଇଟା ପୁରା କଭର ହେଇକି ରହିବ ପୁରା ତାର ୱାର୍ଡରୋବଟାକୁ। ଆଉ ତାର ଇଏ ଗୁଡ଼ା ଅଛି, ଆଉ ସେ ର୍ୟାକ୍ ଟାଇପ୍ର ଅଛି ସବୁ। ତ ସେଗୁଡ଼ା ଯେତେବେଳେ ମାନେ ସେଟ୍ ହେବ, ମୁଁ ସେତେବେଳେ ଏଗୁଡ଼ା ଦେଖେଇବି। ମୁଁ ଏବେ ଖୋଲିଦେଲେ ସେ ପୁରା ଏପଟ ସେପଟ ହେଇଯିବ ସବୁ। ତ ଠିକ୍ ଅଛି, ମୁଁ ତାହେଲେ ରହୁଛି। ଆପଣମାନଙ୍କ ସହିତ ମିଶିବି ପରେ ଭିଡ଼ିଓ କଲେ, ମାନେ ନେକ୍ସଟ ଭିଡ଼ିଓରେ। ତ ନମସ୍କାର, ଆପଣମାନେ ବହୁତ ସାରା ଭଲ ପାଇବା ଆଉ ବ୍ଲେସିଂସ୍ ଦେବେ। ରହୁଛି, ନମସ୍କାର।